Hello everyone, welcome to RD47, RD47 Odia YouTube ଚ୍ୟାନେଲକୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ଅଗଷ୍ଟ ମାସର ଆଜି ହେଉଛି ପ୍ରଥମ ଦିନ and ଆଜି ଆମେ ଡିସ୍କସନ୍ କରିବା ଅଗଷ୍ଟ ମାସର ଆମେ କେଉଁ ଫର୍ମକୁ ଆପ୍ଲାଏ କରିବା, top 5 vacancies in Odisha। ତ ଫାର୍ଷ୍ଟ ଭେକେନ୍ସି ଆମେ ଯଦି ଦେଖିବା, ଡିଫରେଣ୍ଟ ଡିଷ୍ଟ୍ରିକ୍ଟ କୋର୍ଟର ଭେକେନ୍ସି ଆସିଛି, ଜୁନିୟର କ୍ଲର୍କର ଭେକେନ୍ସି ଆସିଛି। ଆମେ ଦେଖିବା ଭଦ୍ରକ ଡିଷ୍ଟ୍ରିକ୍ଟ କୋର୍ଟର ଭେକେନ୍ସି ଆସିଛି। ଯଦି ଆମେ ଦେଖିବା ଭେକେନ୍ସି କେଉଁ ପୋଷ୍ଟରେ ଆସିଛି, junior clerk cum copyist, stenographer grade 3, junior typist ଆଉ ସାଲାରିଡ୍ ଅମିନ। ଟୋଟାଲ ପୋଷ୍ଟ ଯଦି ଆମେ ଦେଖିବା 34। କହି ରଖେ, ହେଉଛି ଡିଷ୍ଟ୍ରିକ୍ଟ କୋର୍ଟ ପିଲାମାନେ ଭଦ୍ରକର। ଆଡଭର୍ଟାଇଜମେଣ୍ଟ ଡେଟ୍ 28 ଜୁଲାଇରେ ଆସିଲା। ତମେ ଅଫଲାଇନରେ ଆକୁ ଆପ୍ଲାଏ କରିବ, ମିନ୍ସ ତମେ ଯେତେବେଳେ ଏଇ ସାଇଟ୍ ଯିବ, ଭଦ୍ରକ ଡିଷ୍ଟ୍ରିକ୍ଟ କୋର୍ଟ ସାଇଟ୍ ଯିବ, ସେଇଠି ତମେ ଫର୍ମ ପାଇବ, ତାକୁ ଫିଲ୍ଅପ୍ କରି ତମେ ଡିଷ୍ଟ୍ରିକ୍ଟ କୋର୍ଟରେ ଯାଇ ସବମିଟ୍ କରିବ, ନାଇଁ ଯଦି ତମେ ଡିଷ୍ଟ୍ରିକ୍ଟ କୋର୍ଟ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କରିଦେବ ପିଲାମାନେ। ଲାଷ୍ଟ ଡେଟ୍ 28 ଅଗଷ୍ଟ ହେଉଛି। ଆପ୍ଲିକେସନ୍ ଫିସ୍ କିଛି ନାହିଁ। ଆଉ ଜବ୍ ଲୋକେସନ୍ ଭଦ୍ରକରେ ହିଁ ତମେ ପାଇବ। bhadrak.dcourt.gov.in site ଯିବ, ତମେ ଆର ଫୁଲ୍ ନୋଟିସ୍ ପାଇବ ଆଉ ସେଇଠି ଫର୍ମଟା ମଧ୍ୟ ପାଇଯିବ ପିଲାମାନେ। ନେକ୍ସଟ ଦେଖିବା କଳାହାଣ୍ଡି ଡିଷ୍ଟ୍ରିକ୍ଟ କୋର୍ଟର ଭେକେନ୍ସିସ୍ ଆସିଛି। ତ କଳାହାଣ୍ଡି ଡିଷ୍ଟ୍ରିକ୍ଟ କୋର୍ଟର କେତେଟା ଭେକେନ୍ସି ଆସିଛି ନା ପୋଷ୍ଟ କ'ଣ କ'ଣ ଆସିଛି, junior clerk cum typist, copyist, stenographer grade 3, salaried Amin. Total vacancy 17। ଆଉ ସାଲାରୀ ତ ଜାଣିଛ, ଏଟା ହେଉଛି ଲେଭେଲ 7 ପୋଷ୍ଟ, କ୍ୱାଲିଫିକେସନ ଗ୍ରାଜୁଏସନ ରହିବ। ନେକ୍ସଟ ଯଦି ଆମେ ଦେଖିବା, 18 ବର୍ଷରୁ 42 ବର୍ଷର ପିଲାମାନେ ଆକୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ 13 ଅଗଷ୍ଟ ଲାଷ୍ଟ ଡେଟ୍ ରହିଛି। ଅଫଲାଇନ୍ ମୋଡରେ ତମେ ଏଇ ଫର୍ମକୁ ଆପ୍ଲାଏ କର, ମିନ୍ସ ତମେ ଡିଷ୍ଟ୍ରିକ୍ଟ କୋର୍ଟ କଳାହାଣ୍ଡି ସାଇଟ୍କୁ ଯିବ, ତ ସେଠି ଫର୍ମକୁ ଡାଉନଲୋଡ୍ କରିବ। ଅପସନ୍ ଅଛି ସେଇଠି ଆଡଭର୍ଟାଇଜମେଣ୍ଟ ବାଲା ଯେଉଁ ଅପସନ୍, ଆଡଭର୍ଟାଇଜମେଣ୍ଟରେ ହିଁ ତମର ଫର୍ମ ଅଛି, ତାକୁ ଡାଉନଲୋଡ୍ କରିବ, ତାକୁ ଫିଲ୍ କରିବ। ଫିଲ୍ କରିକି ତମକୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ଡିଷ୍ଟ୍ରିକ୍ଟ କୋର୍ଟକୁ। ଅଲ୍ ଡନ୍। ଇଏ ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ କୋର୍ଟର ଭେକେନ୍ସି ଆମେ ପାଇଛେ। ଦେଓଗଡ଼ ଡିଷ୍ଟ୍ରିକ୍ଟ କୋର୍ଟର ମଧ୍ୟ ଆମେ ଭେକେନ୍ସି ପାଇଛେ। ଦେଓଗଡ଼ ଡିଷ୍ଟ୍ରିକ୍ଟ କୋର୍ଟର ଟୋଟାଲ ଭେକେନ୍ସି ଦେଖିବା, 21ଟା ଆସିଛି। ଜୁନିୟର ଟାଇପିଷ୍ଟ ଷ୍ଟେନୋଗ୍ରାଫର ପୋଷ୍ଟ ଆମେ ପାଇଛେ। ଆଉ ଇଏ ବି ଲେଭେଲ 7 ପୋଷ୍ଟ ଆମେ ଜାଣି ରଖିବା ଦରକାର। 18 to 42 years ପର୍ଯ୍ୟନ୍ତ ତମେ ଆପ୍ଲାଏ କରିପାରିବ। ଲାଷ୍ଟ ଡେଟ୍ 3 ଅଗଷ୍ଟ ରହିଛି। ଅଫଲାଇନ୍ ମୋଡ଼ରେ ତମେ ଏଇ ଫର୍ମଟି ଆପ୍ଲାଏ କରିବ, ଅନଲାଇନ୍ ମୋଡ୍ ନୁହଁ। ସେମ୍ ତମେ ଦେଓଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ ସାଇଟ୍ ଯିବ, ସେଇଠି ତାର ଆଡଭର୍ଟାଇଜମେଣ୍ଟ ସହିତ ତମର ଫର୍ମଟା ଆଭେଲେବୁଲ୍ ରହିଛି, ତାକୁ ଡାଉନଲୋଡ୍ କରିବ, ଫିଲ୍ କରିବ, ସ୍ପିଡ୍ ପୋଷ୍ଟ କରିବ। ଡିଷ୍ଟ୍ରିକ୍ଟ କୋର୍ଟର ତିନିଟା ଡିଷ୍ଟ୍ରିକ୍ଟ କୋର୍ଟ ଆଉଥରେ ପୁଣି ଥରେ କହି ରଖେ, ଭଦ୍ରକ ଡିଷ୍ଟ୍ରିକ୍ଟ କୋର୍ଟର ଭେକେନ୍ସି ଆମେ ପାଇଛେ, କଳାହାଣ୍ଡି ଡିଷ୍ଟ୍ରିକ୍ଟ କୋର୍ଟର, ତା ସହିତ ଦେଓଗଡ଼ ଡିଷ୍ଟ୍ରିକ୍ଟ କୋର୍ଟର ଆମେ ଭେକେନ୍ସି ପାଇଛେ। ଓପିଏସସି ସାଇଡ୍ରେ ଆମେ ଗୋଟେ ନୂଆ ନୋଟିସ୍ ପାଇଛେ, ସେ ହେଉଛି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର। ଦେଖ, ଏଏଚ୍ଓର ଭେକେନ୍ସି ଆସି ସାରିଲାଣି। ଭେରି ସୁନ୍ ଆମେ ଯୋଉ ଅପେକ୍ଷା କରିଛେ, ଏଏସ୍ଓର ମଧ୍ୟ ଆମେ ନୋଟିସ୍ ପାଇବା। ଦେଖ, ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଯୋଉ ଦେଖିବା, 22ଟା ଭେକେନ୍ସି ଅଛି। ନେକ୍ସଟ ଯଦି କହିବା, ଅନଲାଇନ୍ ମୋଡରେ ଆମେ ଆକୁ ଆପ୍ଲାଏ କରିପାରିବା। ରିଟନ୍ ଏକ୍ସାମିନେସନ ଅଛି, ତା ସହିତ ଆର ପର୍ସନାଲିଟି ଟେଷ୍ଟ ଅଛି, ଇଣ୍ଟରଭ୍ୟୁ, ଠିକ ଅଛି। ନେକ୍ସଟ ପିଲାମାନେ, ଆପ୍ଲାଏ ଡେଟ୍ ଆର 28 ତାରିଖ, ଆପ୍ଲାଏ ଆର ଲାଷ୍ଟ ଡେଟ୍ ପିଲାମାନେ 28 ତାରିଖ ରହିଛି। ଆଉ 28 ଜୁଲାଇରୁ ଆର ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଟେଣ୍ଟେଟିଭ୍ ଏକ୍ସାମିନେସନ ଡେଟ୍ ମଧ୍ୟ ଏଠି ମେନସନ୍ କରିଦିଆଯାଇଛି, ସେପ୍ଟେମ୍ବର ମେନସନ୍ ହେଇଛି, ସେପ୍ଟେମ୍ବର 27। ଡନ୍। ପୋଷ୍ଟ ନେମ୍ ହେଉଛି assistant horticulture officer, group B post ପିଲାମାନେ, ଠିକ ଅଛି। ଏଠି କ୍ୱାଲିଫିକେସନ ଯଦି ଆମେ ଦେଖିବା, ଯେଉଁମାନେ ହର୍ଟିକଲଚର ସାଇନ୍ସ, ଯେଉଁମାନେ କି ହର୍ଟିକଲଚର ସ୍ପେଶିଆଲ କୋର୍ସ କରିଥିବେ, ତ ସେଇମାନେ ହିଁ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ, ହେଲା। ତାପରେ ଆମେ ଦେଖିବା ଆସିଷ୍ଟାଣ୍ଟ ଫିସରିଜ ଅଫିସର। ଏଠି ମୁଁ କହି ରଖେ, ତମର ଯୋଉ ଭେକେନ୍ସିସ୍ ଆସିଛି 44ଟା, ଠିକ ଅଛି। ଆଣ୍ଡ ଆମେ ଦେଖିବା ଆର ଲେଭେଲ 10 ପୋଷ୍ଟ, ଏଇଟା ଅନଲାଇନ୍ ମୋଡରେ ଆମେ ଆପ୍ଲାଏ କରିବା। ଅନଲାଇନ୍ 24 ଜୁଲାଇରୁ ଷ୍ଟାର୍ଟ ହେଇଛି, 24 ଅଗଷ୍ଟ ତାରିଖ ଲାଷ୍ଟ ଡେଟ୍ ରହୁଛି। ରିଟର୍ନଟା 26 ସେପ୍ଟେମ୍ବର ତାରିଖ ରିଟର୍ନ ଡେଟ୍ ମଧ୍ୟ ଏଠି କ୍ଲିୟର କଟ୍ ମେନସନ୍ କରାଯାଇଛି। ଓପିଏସସି ସାଇଟ୍ରେ ତୁମେ ଆର ନୋଟିସ୍ ପାଇବ। ଯେଉଁମାନେ ଫିସରିଜ ସାଇନ୍ସ କ୍ଷେତ୍ରରେ ପିଲାମାନେ ଗୋଟେ କ୍ୱାଲିଫିକେସନ ଥିବ, ଡିଗ୍ରୀ କରିଥିବେ, ତ ସେଇମାନେ ଏଲିଜିବଲ୍ ହେଇପାରିବେ। ଆଉ ଏଇଟା ସ୍ପେଶାଲ ରିକ୍ରୁଟମେଣ୍ଟ SC ST candidate ମାନଙ୍କ ପାଇଁ, ଏଟା କେବଳ SC ST candidate ମାନଙ୍କ ପାଇଁ ଏ ଯୋଉ ପୋଷ୍ଟ ଥିଲା। ତାପରେ ଆମେ ଦେଖିବା ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନର ବି ଆମେ ଭେକେନ୍ସି ପାଇଛେ। ଓପିଏସସି ସାଇଟ୍ରେ ଆମେ ଯୋଉ ଭେକେନ୍ସିଟି ପାଇଛେ ପିଲାମାନେ, veterinary assistant surgeon, additional veterinary assistant surgeon। Next, total vacancy 436, women ମାନଙ୍କ ପାଇଁ 144 ପୋଷ୍ଟ ଅଛି।
ଲେଭେଲ 12 ପୋଷ୍ଟ ଏଇଟା, ଗ୍ରୁପ୍ ଏ ପୋଷ୍ଟ ଏଇଟା। ଆଣ୍ଡ 24 ଜୁଲାଇରୁ ଆର ଅନଲାଇନ୍ ଷ୍ଟାର୍ଟ ହେଲା, 24 ଅଗଷ୍ଟ ଆର ଲାଷ୍ଟ ଡେଟ୍ ରହିଛି। ଅନଲାଇନ୍ ମୋଡ୍ରେ ଫର୍ମକୁ ତୁମେ ଆପ୍ଲାଏ କରିପାରିବ। ଅବଜେକ୍ଟିଭ ଟାଇପ୍ ଆର ରିଟନ୍ ରହିବ। ରିଟନ୍ ଏକ୍ଜାମିନେସନ୍ ଡେଟ୍ 26 ସେପ୍ଟେମ୍ବର ମେନସନ୍ କରିଦିଆଯାଇଛି। ଇଏ ଥିଲା ଆମର ଏଇ ମାସର ଭେକେନ୍ସିସ୍। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପ୍ଲାଏ କରିପାରିବେ। ଖାସ କରି ଯାହାର ପ୍ଲେନ୍ ଗ୍ରାଜୁଏସନ୍ ଅଛି, ସ୍ପେଶାଲ କୋର୍ସ କରିନାହାନ୍ତି, ଖାଲି ଗ୍ରାଜୁଏଟ୍ ଆପଣ, ଗ୍ରାଜୁଏସନ୍ ଆପଣଙ୍କର ଅଛି, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। କୋଉ କୋଉ ପୋଷ୍ଟ ପାଇଁ? ଗୋଟେ ଆସିଲା ଭଦ୍ରକ ଡିଷ୍ଟ୍ରିକ୍ଟ କୋର୍ଟର ଭେକେନ୍ସି ପାଇଁ, ନେକ୍ସଟ କଳାହାଣ୍ଡି ଡିଷ୍ଟ୍ରିକ୍ଟ କୋର୍ଟର ଭେକେନ୍ସିସ୍ ପାଇଁ, ଦେଓଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ ଭେକେନ୍ସିସ୍ ପାଇଁ। ଅଲ୍ ଡନ୍। ଇଏ ଥିଲା ଆମର ଟପ୍ 5, ଯୋଉଟାକି ଆମେ କହିବା ଅଗଷ୍ଟ ମାସରେ ଯୋଉ ପୋଷ୍ଟକୁ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ ଟେଲିଗ୍ରାମକୁ ଜଏନ୍ କରିନାହାନ୍ତି, ଟେଲିଗ୍ରାମକୁ ଜଏନ୍ କରନ୍ତୁ। ପ୍ରତିଟି ଅପଡେଟ୍ ଟେଲିଗ୍ରାମରେ ପାଇଯିବେ। କରେଣ୍ଟ ଆଫେୟାର୍ସ ବିଭୂତି ସାର୍ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି, ତା ସହିତ ଆଡ୍ଡା ଷ୍ଟୋରରେ ମୋର କରେଣ୍ଟ ଆଫେୟାର ବୁକ୍ ବି ଆଭେଲେବଲ୍ ଅଛି। Y281 use କରିକି କରେଣ୍ଟ ଆଫେୟାର ବୁକ୍ ଅର୍ଡର କରିପାରିବେ। ସେହିପରି ତେଜସ୍ୱୀ OPSC ଏସର ବେଚ୍ 19 ଅଗଷ୍ଟରୁ ଏଇଟା ଷ୍ଟାର୍ଟ ହେଉଛି। ତ୍ରିଶୂଲ SSB junior ଆସିଷ୍ଟାଣ୍ଟର, ତା ସହିତ ରେଲୱେର ଫାଉଣ୍ଡେସନ ବେଚ୍, POର batch, Odisha police SI, constable, state exam ମହାପେକ୍, ଯେକୌଣସି ବେଚ୍, ଇବୁକ୍ ଟେଷ୍ଟ ଯାହା ବି ନେଉଛନ୍ତି, ଗୋଟେ କୋଡ୍ ୟୁଜ୍ କରିକି ନିଅନ୍ତୁ, Y281। Don. ଆଶା କରିବି ସେସନଟି ଭଲ ଲାଗିଥିବ। ଆଉ ଯେଉଁମାନେ ଏଲିଜିବଲ୍ ହେଉଛନ୍ତି, କ୍ଲିୟର କି, ସେ ପୋଷ୍ଟକୁ ଆପ୍ଲାଏ କରନ୍ତୁ। ଖାସ କରି ଡିଷ୍ଟ୍ରିକ୍ଟ କୋର୍ଟର ଯେଉଁ କ୍ଲର୍କ କମ୍ ଲାଇକ୍ ଟାଇପିଷ୍ଟର ଯେଉଁ ଭେକେନ୍ସିସ୍ ଆସିଛି, ତାକୁ ଆପ୍ଲାଏ କରନ୍ତୁ। ଆଉ ପୋଷ୍ଟ କମ୍ ଅଛି ବୋଲି ଭାବନ୍ତୁନି ଯେ ହଁ, ପୋଷ୍ଟ କମ୍ ଅଛି, ମୁଁ କାଳେ ପାଇବି ୟା ପାଇବିନି, ଏମିତି ବହୁତ ସାରା କନଫ୍ୟୁଜନ ଥିବ। ପୋଷ୍ଟ ଗୋଟେ ଦରକାର ଆପଣମାନଙ୍କୁ, ଗୋଟେ ପୋଷ୍ଟ ଦରକାର ତ ଟାର୍ଗେଟ କରନ୍ତୁ ନାଇଁ, ମୋତେ ଗୋଟେ ପୋଷ୍ଟ ଦରକାର, ଯେତିକି ବି ପୋଷ୍ଟ ଆସୁଛି ମୁଁ ଆପ୍ଲାଏ କରିବି ଆଉ ତାର ସିଲେବସ୍ ୱାଇଜ୍ ମୁଁ ପ୍ରିପାରେସନ୍ କରିବି। ଯଦି ସିଲେବସ୍ ୱାଇଜ୍ ପ୍ରିପାରେସନ୍ କରୁ, ତାହେଲେ ସକ୍ସେସ୍ ମୁଁ ନିଶ୍ଚିତ ରୂପରେ ପାଇବି। ଠିକ୍ ଅଛି? ଏଭ୍ରିଥିଙ୍ଗ is possible ପିଲାମାନେ, ବଟ୍ ସେଇ ପସିବୁଲଟା କେବଳ ଭାବିଲେ ହେବନି। ଡେଡିକେଟେଡ୍ ଯଦି ଆମେ ପ୍ରିପାରେସନ୍ କରିବା, ତାହେଲେ ନିଶ୍ଚିତ ରୂପରେ ଆମେ ଏକ୍ଜାମକୁ କ୍ରାକ୍ କରିପାରିବା। ଇଏ ଥିଲା ଅଗଷ୍ଟ ମନ୍ଥର ଟପ୍ 5 ଭେକେନ୍ସିସ୍। ଆଶା କରିବି ଏଇ ସେସନଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ପ୍ରତ୍ୟେକ ମାସରେ କ'ଣ କ'ଣ ଭେକେନ୍ସିସ୍ ଆସୁଛି ଆଉ କୋଉଟା ଆପଣ ଆପ୍ଲାଏ କରିପାରିବେ, ପ୍ରତ୍ୟେକ ମାସ 1 ତାରିଖରେ ମୁଁ ତାର ଗୋଟେ ଅପଡେଟ୍ ସେସନ୍ ତୁମ ସମସ୍ତଙ୍କ ପାଇଁ ନେଇକି ଆସୁଛି। ଆଣ୍ଡ ଏଇ ଅପଡେଟ୍ ସେସନ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ମାସ 1 ତାରିଖରେ ଆମେ ଆଡ୍ଡା ପ୍ଲାଟଫର୍ମରେ ପାଇଯିବା ଏଇ ଅପଡେଟ୍ ସେସନଟି। ବାକି ରେଗୁଲାର କ୍ଲାସ୍ ଆମେ ସକାଳ 7ରେ କରେଣ୍ଟ ଆଫେୟାର କ୍ଲାସ୍ କରୁଛୁ, ଆଉ ସନ୍ଧ୍ୟା 7ରେ ବି କରେଣ୍ଟ ଆଫେୟାର, ସନ୍ଧ୍ୟା 7ରେ ଷ୍ଟାଟିକ୍ ଜିକେର କ୍ଲାସ୍ କରୁଛୁ। ଜଏନ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ। ଦେଖା ହେବା ପୁଣି ଥରେ ଆଉ ଗୋଟେ ନୂଆ ସେସନରେ। ଧନ୍ୟବାଦ।